ବିଜୁ ଜନତା ଦଳ ପାଇଁ ଏଇଟା କୌଣସି ନୂଆ କଥା ନୁହେଁ। ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ବି ଦେଖିଥିବେ, ବହୁ ଜାଗାରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଯେଉଁଠି ବି ଦିଆଯାଇଛି ସେଠି ସକ୍ସେସ୍ ହେଇଛନ୍ତି। ଏବଂ ଆଜି ଦେଖିବେ, ପ୍ରମେୟା ବିଷୋୟୀ ଆଜି ଯାଇକି ସାଂସଦରେ ପହଞ୍ଚିଛନ୍ତି। ଆପଣଙ୍କ କଟକ, ଭୁବନେଶ୍ୱରରେ ଦେଖନ୍ତୁ, ଡେପୁଟି ମେୟର ହଉ, ମେୟର ହଉ, ସବୁ ଜାଗାରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, କ'ଣ ଦେଖୁଛନ୍ତି ଆଜି ଯୋଉ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅସନ୍ତୋଷ ଆପଣଙ୍କୁ, କ'ଣ ତାର କିଛି ଫରକ ପଡ଼ିବ ନିର୍ବାଚନରେ?
ବିଜୁ ଜନତା ଦଳକୁ ଏଇଟା କିଛି ଫରକ ପଡ଼ିବନି। ଆପଣ ଯଦି ଦେଖିଥିବେ, ଆଜି ଯେଉଁଭଳି ଭାବେ ଲୋକମାନଙ୍କର ଆଗ୍ରହ ଏବଂ ଉଦ୍ଦୀପନା ସହିତ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ସାଙ୍ଗରେ ଆସିକି ପହଞ୍ଚିଥିଲେ। ଖାଲି ପ୍ରାର୍ଥୀ ସାଙ୍ଗରେ ପହଞ୍ଚି ନଥିଲେ, ସାରା ଓଡ଼ିଶାରେ ଏମିତି ବହୁତ ଜାଗା ଦେଖିଥିବେ ଯେଉଁଠି ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ଭୋଟ ଜିତିଛି ଆଉ କିଛି ଫରକ ବି ପଡ଼ିନି। ନିଶ୍ଚୟ ଆଜି ଓଡ଼ିଶାରେ ଦେଖିବେ, 70 ଲକ୍ଷ ମହିଳା ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି। ମହିଳାମାନଙ୍କୁ ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ସରକାର ଗୁରୁତ୍ୱ ଦେଇଛନ୍ତି।